ଆଜି ଏହି ଭିଡ଼ିଓଟି ହେଉଛି ସୋସିଆଲ ମିଡ଼ିଆ ସମ୍ପର୍କିତ। ଯଦି କେହି ବିନା ଅନୁମତିରେ କାହାର ପର୍ସନାଲ ଭିଡ଼ିଓ କିମ୍ବା ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଡିଜିଟାଲ ଯୁଗରେ ଗୋପନୀୟତା ନାଗରିକଙ୍କର ମୌଳିକ ଅଧିକାର। କାହାରି ବିନା ଅନୁମତିରେ ତାଙ୍କର ନିଜସ୍ୱ ଫଟୋ କିମ୍ବା ଭିଡ଼ିଓ ପ୍ରଚାର କରିବା ଆଇନ ଅନୁସାରେ ଅପରାଧ। ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଧାରା 66E ଅନୁଯାୟୀ ବିନା ଅନୁମତିରେ କାହାର ପର୍ସନାଲ ଫଟୋ କିମ୍ବା ଭିଡ଼ିଓ ପ୍ରଚାର କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜୋରିମାନା ହୋଇପାରେ। ଯଦି ସେହି ବିଷୟବସ୍ତୁ ଅଶ୍ଳୀଳ କିମ୍ବା ଅପମାନଜନକ ଥାଏ, ତେବେ IT actor ଧାରା 67 ଏବଂ 67A ଅନୁଯାୟୀ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ପ୍ରାବଧାନ ରହିଛି। ଭାରତୀୟ ନ୍ୟାୟ ସଂହିତାର ଧାରା 354C ଅନୁଯାୟୀ ବିଶେଷ କରି ମହିଳାଙ୍କର ପର୍ସନାଲ ଫଟୋ କିମ୍ବା ଭିଡ଼ିଓ ଭାଇରାଲ କଲେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଏମିତି ଘଟଣାରେ ପୋଲିସ ତୁରନ୍ତ ଏଫଆଇଆର୍ ରେଜିଷ୍ଟାର କରିପାରେ। ତାହା ସହିତ ଘଟଣାରେ ବ୍ୟବହାର କରାଯାଇଥିବା ମୋବାଇଲ ଓ ଅନ୍ୟାନ୍ୟ ଡିଜିଟାଲ ସାମଗ୍ରୀ ଜବତ କରି ଗିରଫ କରିପାରେ। ଯଦି ବି କେହି ଏଭଳି ଘଟଣାରେ ପୀଡ଼ିତ ଅଛନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ କିମ୍ବା ସାଇବର କ୍ରାଇମ୍ ପୋର୍ଟାଲରେ ଅନଲାଇନ୍ ଅଭିଯୋଗ ଦାଖଲ କରନ୍ତୁ। 1930 ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ସମ୍ପର୍କ କରିପାରିବେ। ଡିଜିଟାଲ ଯୁଗରେ ଗୋପନୀୟତା ହେଉଛି ମୌଳିକ ଅଧିକାର। ତଥାପି କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଅହଙ୍କାରୀ ବ୍ୟକ୍ତିଗତ ଦ୍ୱେଷ, ବ୍ଲାକମେଲ ତଥା ମଜା ନେବା ପାଇଁ କାହାର ବି ପର୍ସନାଲ ଫଟୋ କି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଏବେ ସତର୍କ ହୋଇଯାଆନ୍ତୁ। ଏହାର ପରିଣାମ ଭୟଙ୍କର ହେବା ସହ ଆପଣଙ୍କୁ ଜେଲରେ ଠୁଙ୍କି ଦେଇପାରେ। ସୋସିଆଲ ମିଡ଼ିଆ ଏକ ଶକ୍ତି, କିନ୍ତୁ ଦୁର୍ବ୍ୟବହାର କଲେ ଜୀବନ ଧ୍ୱଂସ ହୋଇପାରେ। ଗୋଟିଏ ଭୁଲ କ୍ଲିକ୍, ସିଧା ଜେଲ୍। ସଚେତନ ରୁହନ୍ତୁ, ଅନ୍ୟର ଗୋପନୀୟତାକୁ ସମ୍ମାନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।